ବିହାରର ପୂର୍ଣ୍ଣିଆର ସାଂସଦ ପପୁ ଯାଦବଙ୍କୁ ଲରେନ୍ସଙ୍କ ଗ୍ୟାଙ୍ଗରୁ ଧମକ ଦିଆଯାଇଛି। କିଛିଦିନ ପୂର୍ବରୁ ପପୁ ଯାଦବ 24 ଘଣ୍ଟା ମଧ୍ୟରେ ଲରେନ୍ସଙ୍କ ନେଟୱାର୍କକୁ ସମାପ୍ତ କରିବା ବିଷୟରେ କହି ଏହି ଗ୍ୟାଙ୍ଗକୁ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ଧମକ ପାଇବା ପରେ ପପୁ ଯାଦବ ପୋଲିସକୁ ସୂଚନା ଦେଇଥିଲେ। ସାଂସଦ ପପୁ ଯାଦବ କହିଛନ୍ତି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହି ଧମକ ପାଇବା ପରେ ପପୁ ଯାଦବ ସୁରକ୍ଷା ପାଇଁ ବିହାରର ଡିଜିପିଙ୍କୁ ନିବେଦନ କରିଛନ୍ତି। ପପୁ ଯାଦବ କହିଛନ୍ତି, ଲରେନ୍ସଙ୍କ ନାମ ନେଇ ମୋତେ ଧମକ ଦିଆଯାଇଛି। ମୁଁ ବିହାରର ଡିଜିପି ଏବଂ ପୂର୍ଣ୍ଣିଆର ଆଇଜିଙ୍କୁ ସୂଚନା ଦେଇଛି। ସେ ତାଙ୍କ ସୁରକ୍ଷା ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପପୁ ଯାଦବ କହିଛନ୍ତି, ମୁଁ ଲଗାତାର ଧମକ ପାଉଛି। ମୋ ସହିତ କୌଣସି ଅଘଟଣ ଘଟିପାରେ, ଯେଉଁଥିରେ ସାଂସଦଙ୍କୁ ସଲମାନ ଖାଁ ପ୍ରସଙ୍ଗରୁ ଦୂରେଇ ରହିବାକୁ କୁହାଯାଇଥିଲା, ନଚେତ ଆମେ ରେଷ୍ଟୁରାଣ୍ଟ ପିସ୍ କରିଦେବୁ। ବାବା ସିଦ୍ଦିକଙ୍କ ହତ୍ୟା ପରେ ସାଂସଦ ପପୁ ଯାଦବ ବିଷ୍ଣୋଇ ଗ୍ୟାଙ୍ଗକୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ସେ 24 ଘଣ୍ଟା ମଧ୍ୟରେ ଲରେନ୍ସଙ୍କ ନେଟୱାର୍କକୁ ଶେଷ କରିପାରିବେ। ସେ କହିଥିଲେ, ଜେଲରେ ବସିଥିବା ଜଣେ ଅପରାଧୀ ତାଙ୍କ ଇଚ୍ଛା ଅନୁସାରେ ଲୋକଙ୍କୁ ହତ୍ୟା କରୁଛି ଏବଂ ସମସ୍ତେ ମୂକ ଦର୍ଶକ ହୋଇ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।